ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ନିବେଦିତା ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ଆସିଛି କିଚେନକୁ, ପଳେଇ ଆସିଲିଣି ମୋର ରନ୍ଧା ଷ୍ଟାର୍ଟ କରିବି ବୋଲିକି। ଆଉ ଆଜି ତ ହଜବେଣ୍ଡ ଅଛନ୍ତି ଘରେ, ଶୁକ୍ରବାର। ମୁଁ ଭାବିଲି ଟିକେ ଚିକେନ୍ ବିରିୟାନୀ ଆଜି କରିଦେବି। ତ ସକାଳୁ ହଜବେଣ୍ଡ ଯାଇକି ଚିକେନ୍ ଧରିକି ପଳେଇ ଆସିଛନ୍ତି। ମୁଁ ଏବେ ଚିକେନ୍ ବିରିୟାନୀ ଷ୍ଟାର୍ଟ କରିବି। ଚିକେନଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ତାହେଲେ ଚାଲନ୍ତୁ ଯିବା, ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି ଚିକେନ୍ ବିରିୟାନୀଟା କେମିତି କରିବି, କ'ଣ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ବନେଇବି, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ତାହେଲେ ମୁଁ କେମିତି ଚିକେନ୍ ବିରିୟାନୀ କରୁଛି।
ଚିକେନ୍ ବିରିୟାନୀ କରିବା ପାଇଁ ଏଇଠି ମୁଁ ଚିକେନ୍ ନେଇଯାଇଛି। ସେଥିରେ ମୁଁ ଏବେ ଟିକେ ହଳଦୀ ପକାଇଦେଲି। ହଳଦୀ ଆଉ ଲୁଣ, ଚିକେନ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ବିରିୟାନୀ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଦହି ସବୁ ପକାଇକିନା ଏଇଠି ଗୋଳେଇ ଦେଉଛି ମୁଁ। ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ଲୁଣ ନେବେ। ଗରମ ମସଲା ଗୁଣ୍ଡ ଦେଖନ୍ତୁ, ମୁଁ ଏଇଠି ପକାଇଦେଲି। ଏବେ ଧନିଆ ଗୁଣ୍ଡ ପକାଇଲି। ଏଇଟା ଅଦା ରସୁଣ ପେଷ୍ଟ। ଏଇଟା ମୁଁ ପ୍ୟାକେଟ୍ର ଅଦା ରସୁଣ ପେଷ୍ଟ ନେଇଛି। ଆପଣ ଚାହିଁଲେ ବାଟିକିନା ବି ନେଇପାରିବେ ଅଦା ରସୁଣ ପିଆଜ ପେଷ୍ଟ ବନେଇକି। ଏଇଠି ମୁଁ ପିଆଜ ଛାଣିକି ରଖିଥିଲି, ପିଆଜ ଛଣା ବି ସେଥିରେ ପକାଇଦେଲି। ତାପରେ ଏବେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ସବୁ ପକାଇକି ଆଉ ଦହି ସବୁ ପକାଇକି ଗୋଳା ଗୋଳି କରିକିନା ମୁଁ ଏଇଟାକୁ ଅଧଘଣ୍ଟା ରଖିଦେଇଥିଲି। ଅଧଘଣ୍ଟାରୁ 45 ମିନିଟ୍ ରଖିଦେଇଥିଲି।
ଏଇଠି ଦେଖନ୍ତୁ, ଅଧଘଣ୍ଟା ଆଗରୁ ମୁଁ ଏଇଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। କେମିତି କ'ଣ ମ୍ୟାରିନେଟ୍ କଲି ସେଇଟା ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଚିକେନ୍ ବିରିୟାନୀ ଷ୍ଟାର୍ଟ କରିବା। ଆଉ ଏଇଠି ଟିକେ ଚିକେନ୍ କବାବ କରିବି ବୋଲି ଏଇଠି ବି ଚିକେନ୍ ଗୁଡ଼ାକ ମ୍ୟାରିନେଟ୍ କରି ରଖିଦେଇଛି। ଆଉ କାହ୍ନା ତ ଧଳା ଭାତ ଖାଇବ, ସାଧା ଭାତ, ତା ପାଇଁ ଟିକେ ସାଧା ଭାତ କରିଦେଇଛି। ଆଉ ଏଇ କବାବ ଟିକେ ଛାଣିଦେଲେ, ତାର ଲେଗ୍ ପିସ୍ ଗୋଟେ ଦେଇଦେଲେ ସେ ତାର ଖାଇଦେବ। ଆଉ ଆମର ଚିକେନ୍ ବିରିୟାନୀ କରିଦେବି, ଏଇ କବାବ ଅଛି, ଆମେ ମିଶିକିନା ଖାଇଦେବୁ। ଆଉ ଆଜି ଶୁକ୍ରବାରଟା ନା, ଟିକେ 12 ଦିନରେ ଆଇଁଷ ନହେଲେ ଯିବନି। ଯାହା ବି ହଉ ଟିକେ ସାଇଡ଼୍ରେ ଆଇଁଷ ଥିବାର ଅଛି। ତାହେଲେ ଚାଲନ୍ତୁ ଯିବା, ଚିକେନ୍ ବିରିୟାନୀ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ବିରିୟାନୀ ପାଇଁ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ତାତିଗଲାଣି, ଏଥିରେ ଏବେ ତେଲ ପକାଇଦେବି ମୁଁ। ଦେଖନ୍ତୁ, କଢ଼େଇରେ ଏବେ ତେଲ ପକାଇ ଦେଇଛି। ତେଲଟା ବି ତାତି ଆସିଲାଣି। ଏଥିରେ ଏବେ ସବୁ ଗୋଟା ଗୋଟା ଗରମ ମସଲା ମୁଁ ଦେଇଦେବି। ଦେଖନ୍ତୁ, ସବୁ ଗୋଟା ଗରମ ମସଲା ଦେଇଦେଲି। ଏଥିରେ ମୁଁ ଯେଉଁ ଚିକେନ୍ ଏବେ ମ୍ୟାରିନେଟ୍ କରିକି ରଖିଛି, ସେ ଚିକେନ୍ ମ୍ୟାରିନେଟ୍ ଗୁଡ଼ାକ ଏଥିରେ ପକାଇଦେବି ଏବେ।
ଏଇଟାକୁ ଏବେ କ'ଣ କରିବା ନା ଟିକେ ଗୋଳେଇ ଦେବା। ଏଇଟା ଗ୍ୟାସ୍ର ଫ୍ଲେମ୍ ସ୍ଲୋରେ ରଖିଛି ମୁଁ। ଘୋଡ଼େଇକିନା ଏଇଟାକୁ ଘୋଡ଼େଇ ଦେବା। ଘୋଡ଼େଇକି ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ପୁରା କଷା ହେବ। 80% କଷା ହେବ, ଆଉ 20% ସେଇଟା ଯେଉଁ ଲେୟାରିଂ କଲା ପରେ ସେ ତା'ର ସିଝିବ ସେଥିରେ। ଗୋଳା ହେଇଗଲା। ଏଥିରେ ମୁଁ ଏବେ ଏଇଟା ଏବେ ଘୋଡ଼େଇ ଦେବି। କଷିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଇଠି ଦେଖନ୍ତୁ, ବିରିୟାନୀ ପାଇଁ ଭାତ ବସେଇ ଦେଇଛି। ଏଥିରେ ବି ଗୋଟା ଗରମ ମସଲା, ଲୁଣ ଆଉ ଟିକେ ଘିଅ ପକାଇ ଦେଇଛି। ଏଇଠି ଚାଉଳକୁ ମୁଁ ଟିକେ ବତୁରେଇ ଦେଇଛି। ଏଇଟା ପାଣିଟା ତାତିଲେ ଏଥିରେ ପଡ଼ିବ ଚାଉଳ। ହାଏ, କ'ଣ ଚାଲିଛି? କ'ଣ ଖେଲୁଛ ତମେ? ତ ଫିସ୍ ଫିସ୍ କ'ଣ କରୁଛି? ତା ଫିସ୍ ଏଇଠି ଖେଳୁଛି। ତା ଟିଭି ଲାଗିଛି ଏଇଠି। ଟିଭିଟା କ'ଣ ବାବା, କ'ଣ ଏଇଟା? ଏ ଫର୍ ଇଡଲି। କାର୍ଯ୍ୟବ୍ୟସ୍ତ ଜୀବନ। ମୁଁ କହିଲି ତମର କାର୍ଯ୍ୟବ୍ୟସ୍ତ ଜୀବନ। ଆଜି ଘରେ ଅଛନ୍ତି, ତାଙ୍କର କାମ ଚାଲିଛି। ବୁଲୁ, ପଡ଼ିଯିବୁ, ପଡ଼ିଯିବୁ। ଉଠୁ, ଉଠୁ, ଉଠୁ। ଯିବା ଦେଖିବା ଚିକେନଟା ଦେଖିଦେବା କ'ଣ ହେଇଛି। ତାପରେ କ'ଣ? ତାପରେ କ'ଣ?
ଆଉ ଥରେ ଘରକୁ ପଳା ଆସିଲୁ।
1, 2, 3, 4, 5, 15। ତାପରେ ଧନ, ତମେ ଭାରି ସୁନ୍ଦର କି? ଆଉ ତମେ ସୁନ୍ଦର ନାଇଁ କି? ହଁ, ତମେ ତ ସୁନ୍ଦର, ତମେ କ୍ୟୁଟ୍, ତମେ ସୁନ୍ଦର, ତମେ କ୍ୟୁଟ୍, କ୍ୟୁଟ୍ ନା? ଦେଖ କଣ ଏଇଟା? କେନ୍ ଖାଇବାର? ତୁ କେନ୍ ଖାଉଛୁ? କେନ୍ ଝିକୁଛୁ? ଆଜି ନ ଖାଇତା, ଏନ୍ ଝିକିକି ନ ଖାଇତା। ଖାଇବି ତ ଆଉ, ଖାଇବି ତ ଆଉ, ଆଜି ଖାଇବି ତ ଆଉ। ବାଏ ବେବି, ବାଏ। ମୁଁ ଛାନିକି ଆଣି ଦଉଛି, ମୁଁ ହ୍ୱାଇଟ୍ ରାଇସ୍ ଆଣି ଦଉଛି, ହେଲା କରିକିନା। ହଉ, ଏଇଠି ଆମର ଚାଉଳ ପଳେଇ ଦେଲେ, ଦେଖନ୍ତୁ ଫୁଟୁଛି। ଏଇଟା ବି 80% ହେବ। 80% ହେଲା ପରେ ଏଇଟାକୁ ଗାଳିଦେବା। ଚିକେନ୍ ବି ଦେଖନ୍ତୁ ଏଇଠି ସିଝି ଆସିଲାଣି। ଏ କଢ଼େଇରେ ମୁଁ ଲେୟାରିଂ କରିଦେବି। ଅଳ୍ପ ଟିକେ ତ, 2 ଜଣ ମଣିଷ, ଆଉ କାହିଁ ଅଲଗା ବାସନ କରିବି? ଏ କଢ଼େଇରେ ମୁଁ ଲେୟାରିଂ କରିଦେବି ଭାତକୁ। ସିଆଡ଼େ ତାଙ୍କ ଦୁଇଟାକୁ ଦେଖନ୍ତୁ କ'ଣ ଚାଲିଛି ବାପା ପୁଅଙ୍କର। ପଡ଼ିଯିବୁ ବାପା, ପଡ଼ିଯିବୁ। କ'ଣ ହଉଛନ୍ତି ଦିଟା ଆଗ?
ତମେ ବେଶୀ ବିକାଶ, ସେତିକି ମୁଁ ବିକାଶ। ବାବା, ସେ ବେଶୀ ଭାଙ୍ଗିକି ଅଛି।
ସିଏ ତ ଚଢିଛି, ତମେ କଣ ପାଇଁ ସେ ଖଟ ଉପରେ ଚଢିଛ? ସେ କହିଲା ତମେ ଚଢିଗଲ। ପଡ଼ିଯିବୁ, ବୁଝିପାରୁନୁ କି କହିଲେ? ପଡ଼ିଯିବୁ ବେଟା, ପଡ଼େ। ଗୋଟେ ଥର ପଡ଼ିଯିବୁ, ମୁହଁ ମାଡ଼ ବାଜିଗଲେ ସାଇଜ୍, ତାପରେ ଆଉ ଜମା ଡେଇଁବୁନି ତ। ଆଉ ଗୁଲୁ, ପଡ଼ିବୁ କହିଲି ନା ତତେ। ଏମାନେ ଡେଉଁଛନ୍ତି ନା? ଏମାନଙ୍କୁ ଦେଖିକି ତୁ ଡେଉଁଛୁ ନା? ହଁ, ତୋର ଆଉ ଥରେ ବର୍ଷା ପଳାଇଲାଣି, ଦେଖେ କେମିତି ବର୍ଷା। ଏ ଦେଖନ୍ତୁ, ଆମର ଚିକେନଟା ହେଇଯାଇଛି, ମୋର ଭାତଟା ବି ହେଇଗଲା। ଏବେ ଏଇଟାରେ ଆମେ ଦମ୍ ଦେଇଦେବା।
କରିଦେବା। ତାପରେ ସବୁଯାକ ଭାତ ମୁଁ ଏଥିରେ ଦେଇଦେବି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇଛି। ଅଫ୍ କରିକିନା ଏଗୁଡ଼ାକ ସବୁ କରୁଛି। ଦେଖନ୍ତୁ, ଆଉ ସବୁଯାକ ଭାତ ଦେଇଦେଲି। ତାପରେ ଏଇଠି କ'ଣ କଲି, ମୁଁ ଟିକେ ପୁଦିନା ପତ୍ର ଦେଇଦେଲି। ତାପରେ ଟିକେ ଏଇଠି ଧନିଆ ପତ୍ର ଦେଇଦେବା ଆମେ। ଏଇଠି ଦେଖନ୍ତୁ, ପିଆଜ ଛାଣିକି ରଖିଥିଲି। ପିଆଜ ଛାଣିକିନା ଏଇଟା ଟିକେ ଦେଇଦେଲି ଏଇଠି। ତାପରେ ଏଇଠି ମୁଁ ଟିକେ ଘିଅ ଦେଇଦେଉଛି। ଗୁଆ ଘିଅ ଦେବେ ଏଇଟାରେ, ମୁଁ ଗୁଆ ଘିଅ ଦେଇଦେଉଛି ଏଇଟାରେ। ତାପରେ ଏଇଟା ହେଉଛି କେୱାଡ଼ା ୱାଟର। ଦେଖନ୍ତୁ, ଏଇଟା 2 ଡ୍ରପ୍ ଦେବା ଏଇଟାରେ, ତାର ଫ୍ଲେଭରଟା ଆସିବ। ହେଇଗଲା, ଏବେ ଏଇଟାକୁ ଦମ୍ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ତାୱାଟାକୁ ବସେଇ ଦେଇଛି। ତାୱା ଜୋରରେ ତାତିଲେ ସ୍ଲୋ କରିକିନା କଢ଼ିଟା ତା ଉପରେ ରଖିବା। ପୁରା ସ୍ଲୋ ସିମ୍ରେ 10ରୁ 15 ମିନିଟ୍ ରଖିବା ତାୱା ଉପରେ।
ତମେ ମୋର ମୁହଁ ଦେଖ।
ତାୱାଟା ତାତି ଯାଇଛି। ଏବେ ଆଉ ଉପରେ ମୁଁ କଢ଼େଇଟାକୁ ଥୋଇଦେବି ସ୍ଲୋ କରିକିନା ଗ୍ୟାସ୍କୁ। ଏବେ 7 ମିନିଟ୍ ପରେ ଏଇଟା କାଢ଼ିଦେବା। ମୁଁ ସେପଟେ ଯିବି, କାହ୍ନା ପାଇଁ ଟିକେ କବାବ ଛାଣିଦେବି।
ବଡ଼ ଗୋଟେ ଖାଇଦଉ ସବୁ।
ହେଇଗଲା କାହ୍ନାର କବାବ। ମୁଁ ଏବେ ତାକୁ ନେଇକିନା ଖୁଆଇଦେବି। ସେ ଖାଲି ସେ ଗୋଟେ ଲେଗ୍ ପିସ୍ ଖାଇବ, ସେ ଚାରିଟା ନାହିଁ। ତାର ଖାଲି ଲେଗ୍ ପିସ୍ ଗୋଟେ ଖାଇଦେବ, ହେଇଯିବ। କେମିତି ଦେଖାହେଉଛି କବାବଟା କମେଣ୍ଟ କରିକି ଜଣାନ୍ତୁ ମୋତେ।
ଚାଲିଲି କାହ୍ନାକୁ ଖୁଆଇବି। ଦେଖନ୍ତୁ, ଏଇଠି ଆମର ବିରିୟାନୀ ହେଇଯାଇଛି। ମୁଁ ବାଢ଼ି ଦେଇଛି ଆମ ଦୁଇ ଜଣଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ। ଆମେମାନେ ଏବେ ଚାଲିଲୁ ଖାଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି କେମିତି ଦେଖ ଭଲ ଲାଗିଲା ଯଦି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ବିରିୟାନୀ କେମିତି ଦେଖାଯାଉଛି ଆଉ ବିରିୟାନୀର ରେସିପିଟା ସହଜ ଲାଗିଲା ନାହିଁ, କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ଆମ ବିରିୟାନୀ। ଆମେ ଏବେ ଚାଲିଲୁ ଖାଇବୁ। ହଜବେଣ୍ଡଙ୍କର ମୋର ବଢ଼ା ହେଇଛି ଏଇଠି। ବାଏ।